ଯାଇପାରିବ କି ବର୍ତ୍ତମାନ ଯୋଉ?
ଆପଣ ଦେଖନ୍ତୁ, ଏଇ ବ୍ୟବସ୍ଥା ଆଗରୁ ଥିଲା, ତାକୁ କାଟିକିରି 73rd amendment ଅଣାଯାଇଥିଲା। ରାଜୀବ ଗାନ୍ଧୀଜୀ ସେ କ୍ଷମତା ଏବଂ ଓଡ଼ିଶାରେ ବିଜୁ ପଟ୍ଟନାୟକଜୀ ସେ କ୍ଷମତା ଲୋକଙ୍କୁ ଦେଇଥିଲେ। ଏବଂ ତାର ପରେ ଅଘୋଷିତ ଭାବରେ ଆଜି ଯେଉଁଟା କଲେ ବିଜେପି ସରକାର, ସେଇଟା ଅଘୋଷିତ ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତା ଗତ ସରକାର ମଧ୍ୟ କାଢ଼ି ନେଇଥିଲା ଏବଂ ପଇସା ଖର୍ଚ୍ଚ କରିବାର ବିଡ଼ିଓ ମାନେ ସେ ବ୍ଲକର ସବୁକିଛି ହେଇକରି ବସିଥିଲେ, ଚେୟାରମ୍ୟାନ୍ ମାନେ ନୁହଁ। ଗତ ସରକାରରେ ପୁରା ପାୱାର ଥିଲା। ଆଜି ତାକୁ ସରକାର ଗ୍ରହଣ କରିନେଲା, ଅଫିସିଆଲି ଗ୍ରହଣ କରିନେଲା ଯେ ନାହିଁ, ନିର୍ବାଚିତ ସମିତି member, sarpanch, block chairman, vice chairman କିମ୍ବା ଜିଲ୍ଲା ପରିଷଦର କୌଣସି ମୂଲ୍ୟ ନାହିଁ ଆଉ ସେମାନେ ନିଷ୍କ୍ରିୟ, ସେମାନେ କାମ ଉପଯୋଗୀ ନୁହନ୍ତି, ତାଙ୍କର ଦ୍ୱାରା ସେ ପଞ୍ଚାୟତ କିମ୍ବା ପଞ୍ଚାୟତ ପରିଷଦ ବ୍ଲକ ପରିଚାଳନା ହେଇପାରିବ ନାହିଁ। ତେଣୁ ବିଡ଼ିଓ ଏବଂ ଜେଇ ମାନେ ସେଇମାନେ ହିଁ ପରିଚାଳନା କରିପାରିବେ, ଏ ଜିନିଷଟାକୁ ପ୍ରମାଣିତ କଲେ।